ମାନେ, ମୁଁ ହେଉଛି ଭୀଷ୍ମ ମହାକୁଡ଼, ତୁମର ଶିକ୍ଷକ। ତ ଆଜିକା ଆମେ ପଢ଼ମା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବା ପୂର୍ଣ୍ଣବର୍ଗ ନିର୍ଣ୍ଣୟ ସୂତ୍ର। ଦ୍ୱିଘାତ ସମୀକରଣରେ ଆମେ କିଭଳି ଭାବରେ ପୂର୍ଣ୍ଣବର୍ଗ ଉପାୟରେ କୌଣସି ଏକ ସମୀକରଣର ବା ଦ୍ୱିଘାତ ସମୀକରଣର ସମାଧାନ କରିବା, ଆମେ ଆଜିକା ଶିଖିବା। ତ ପିଲାମାନେ, ତ ଧ୍ୟାନ ସେ ଦେଖ, ଆମର ଗୋଟେ ଦ୍ୱିଘାତ ସମୀକରଣ ଦେଇଛି ax² + bx + c = 0। ତ ଏହାକୁ ଆମେ ପୂର୍ଣ୍ଣବର୍ଗ ରୂପେ ପରିଣତ କରି ସମାଧାନ କରିବା ବା ପୂର୍ଣ୍ଣବର୍ଗର ସୂତ୍ର ନିର୍ଣ୍ଣୟ କରିବା, ଯାହାକୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବୋଲି କୁହାଯାଏ। ତ ଆମେ ପଢ଼ିବା। ଆମକୁ ଦେଇଛି ax² + bx + c = 0। ତ ଆମେ କ'ଣ କରିବା ନା ax² + bx କୁ ଲେଖି ପ୍ଲସ୍ ସି କୁ ଅନ୍ୟ ପାର୍ଶ୍ୱକୁ ପରିବର୍ତ୍ତନ କରିଦେବା ବା ପାର୍ଶ୍ୱ ପରିବର୍ତ୍ତନ କରିଦେବା। ପ୍ଲସ୍ ସି କୁ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ ନା ମାଇନସ୍ ସି। ପ୍ଲସ୍ ସି କୁ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? Minus C. ତାପରେ ଏହା ଗଲା ପ୍ରଥମ ଷ୍ଟେପ୍। ତାପରେ ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା? ଏକ୍ସ ସ୍କୋୟାରର ସହଗ ଯାହା କିଛି ବି ଥିବ, ତ ଏଠାରେ ଏ ଅଛି, ଯଦି ଏଠାରେ 5 ଥିଲେ 5, 6 ଥିଲେ 6, ଯେଉଁ ସଂଖ୍ୟା ଥିଲେ ସେଇ ସଂଖ୍ୟାକୁ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବା ପ୍ରତ୍ୟେକ ଉପାଦାନ ଦ୍ୱାରା ଆମକୁ ଭାଗ କରିବାକୁ ପଡ଼ିବ। ତ ଏକ୍ସ ସ୍କୋୟାର ସହଗ କେତେ ଦେଇଛେ ନା ଏକ୍ସ ସ୍କୋୟାର ସହଗ ଦେଇଛେ ଏ। ତ ଏ କୁ ପ୍ରତ୍ୟେକ ଉପାଦାନରେ ଆମକୁ ଭାଗ କରିବାକୁ ପଡ଼ିବ। ତ କ'ଣ ଲେଖିବା? ତ a x square by a ଲେଖିବା, plus b x by a ଲେଖିବା ଏବଂ ମାଇନସ୍ ସି ବାଇ ଏ ଲେଖିବା। ଦ୍ୱିତୀୟ ଷ୍ଟେପ୍ ହେଲା। ତାପରେ ତୃତୀୟ ଷ୍ଟେପ୍ରେ ଆମେ କ'ଣ କରିବା ନା ତୃତୀୟ ଷ୍ଟେପ୍ରେ ଏହାକୁ ସମାଧାନ କରିଦେବା, ତାର ଉଚିତ ମୂଲ୍ୟ ବାହାର କରିଦେବା। ତ କେମିତି ବାହାର କରିବା ନା ଏକ୍ସ ସ୍କୋୟାର ବାଇ ଏ, ତ ଉଭୟ ଲବରୁ ଏ ହରରୁ ଏ କଟିଯିବ, ତ ଖାଲି ରହିବ ଏକ୍ସ ସ୍କୋୟାର ପ୍ଲସ୍। ତାପରେ ଏହାକୁ ଆମେ ସଜାଡ଼ି ଦେବା। ଏହାକୁ ଆମେ କ'ଣ କରିବା ନା ସଜାଡ଼ି ଦେବା। ତ ପ୍ରଥମେ ଆମେ ଏକ୍ସକୁ ଲେଖିଦେବା, ତାପରେ ବି ବାଇ ଏ କୁ ଲେଖିଦେବା, ସମାନ ଦେଇକି ମାଇନସ୍ ସି ବାଇ ଏ କୁ ଲେଖିଦେବା। ଏହା ଗଲା ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍। ତ ଚତୁର୍ଥ ଷ୍ଟେପ୍ରେ ଆମେ କ'ଣ କରିବା ନା ଏହାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ର ସୂତ୍ରରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା ବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ରୂପେ ଏହାକୁ ପରିଣତ କରିବା। ତ ଦେଖ, ମୁଁ କିଭଳି ଭାବରେ ଏହାକୁ କରୁଛି। ତ ମୁଁ ଲେଖିଦେଲି ଏକ୍ସ ସ୍କୋୟାର ପ୍ଲସ୍, ତ ଏଠାରେ ମୁଁ କ'ଣ କରିବି ନା ଦୁଇଟି ଗୁଣନ କରିବି ଏବଂ ଦୁଇଟି ତଲେ ଭାଗ କରିବି। ତ 2 into x into b by 2a। ତ ଉଭୟ ପାର୍ଶ୍ୱରେ 2 2 ଲେଖିଦେଲେ କଟିଗଲେ ସେଇଟା ରହିବ, ତ କିଛି ଫରକ ପଡ଼ିବନି। କେବଳ ଆମକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ରୂପେ ପରିବର୍ତ୍ତନ କରିବାର ଅଛି। ତ ଏହା ହେଇଗଲା ଏକ୍ସ ସ୍କୋୟାର ବା a square plus 2ab ହେଇଗଲା। ତ ଆମେ ଏହାକୁ ବି ବୋଲି ଧରିନେବା, ଏହାକୁ ବି ବୋଲି ଧରିନେବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ସୂତ୍ର ବି ବୋଲି ଆମେ ଏହାକୁ ଧରି ନେବା ଏବଂ ଏହାକୁ ଉଭୟ ପାର୍ଶ୍ୱରେ ଯୋଗ କରିବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ସୂତ୍ର ପାଇବା ପାଇଁ ଉଭୟ ପାର୍ଶ୍ୱରେ ବି ବାଇ ଟୁ ଏ କୁ ଆମେ ଯୋଗ କରିଦେବା। ତ ବି ବାଇ ଟୁ ଏ ର ସ୍କୋୟାର ଏଇ ପାର୍ଶ୍ୱରେ ଏବଂ ଉଭୟ ପାର୍ଶ୍ୱରେ ବି ବାଇ ଟୁ ଏ ର ସ୍କୋୟାର ତାପରେ ଏହା ଯାହା ଅଛି ଲେଖିଦେବା, ମାଇନସ୍ ସି ବାଇ ଏ କୁ ସି ବାଇ ଏ। ତ ଉଭୟ ପାର୍ଶ୍ୱରେ ମୁଁ କ'ଣ କଲି? ବି ବାଇ ଟୁ ଏ ର ସ୍କୋୟାର ଯୋଗ କରିଦେଲି। ତ ଏବେ ଦେଖ, ଏହା ଏକ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ସୂତ୍ର ରୂପେ ପରିବର୍ତ୍ତନ ହେଇଗଲା। ଏହା x square plus 2ab plus b square, ଅର୍ଥାତ୍ ଏ ଜାଗାରେ ଏକ୍ସ ଅଛି ଏବଂ ବି ଜାଗାରେ ବି ବାଇ ଟୁ ଏ ଅଛି। ତ ଏହାକୁ ସଂକ୍ଷିପ୍ତ କଲେ ବା ସୂତ୍ର ରୂପେ ପରିଗଣିତ କଲେ କ'ଣ ହେବ ନା କିପରି ଲେଖିବା? X plus b by 2a ର ହୋଲ୍ ସ୍କୋୟାର। ଏହା ପୁରା କ'ଣ ହେଇଗଲା? X plus b by 2a ର ହୋଲ୍ ସ୍କୋୟାର, ଅର୍ଥାତ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ସୂତ୍ର ରୂପେ ପରିବର୍ତ୍ତନ ହୋଇଗଲା। ତାପରେ ଆମେ ଏହାକୁ ଲେଖିଦେବା, ବି ର ସ୍କୋୟାର, ବି ବାଇ ଟୁ ଏ ର ସ୍କୋୟାର ଅଛି, ତ ବି ର ସ୍କୋୟାର କେତେ ହେବ? ବି ସ୍କୋୟାର, ଏବଂ ଟୁ ଏ ର ସ୍କୋୟାର ଫୋର୍ ଏ ସ୍କୋୟାର। ତାପରେ ଯାହା ଅଛି ଲେଖିଦେବା, ମାଇନସ୍ ସି ବାଇ ଏ କୁ ସି ବାଇ ଏ। ଏହା ହେଲା। ତ ଦେଖିଲ, ଏହାକୁ ସଂକ୍ଷିପ୍ତ କଲା, କ'ଣ ହେଲା? ସଂକ୍ଷିପ୍ତ କରିବା ଦ୍ୱାରା x plus b by 2a ର ହୋଲ୍ ସ୍କୋୟାର ରୂପେ ହେଲା ଏବଂ ବି ର ସ୍କୋୟାର ବି ସ୍କୋୟାର ହେଲା, ଟୁ ଏ ର ସ୍କୋୟାର ଫୋର୍ ଏ ର ସ୍କୋୟାର ହେଲା। ତାପରେ ମାଇନସ୍ ସି ବାଇ ଏ କୁ ସି ବାଇ ଏ ହେଇଗଲା। ତାପରେ ଦେଖିବା। ତ ପିଲେ ଦେଖ, ଏହା ନିମ୍ନରେ ଥିଲା, ତଲେ ଥିଲା, ତାକୁ ମୁଁ ଉପରେ ଲେଖିଦେଇଛି ପୁନର୍ବାର ସମାଧାନ କରିବା ପାଇଁ। ତ କ'ଣ ଅଛି? X plus b by 2a ର whole square equal to b square by 4a ର square minus c by a। ତେବେ ମୁଁ କ'ଣ କରିବି ଦେଖ ପିଲେ, 4a square ଆଉ ଏ ର ଲସାଗୁ ନେଇଯିବା। 4a square ଆଉ ଏ ର କ'ଣ ନେଇଯିବା? ଲସାଗୁ ନେଇଯିବା। ତ 4a square ଆଉ ଏ ର ଲସାଗୁ କେତେ ହେବ ନା 4a square ଯିବ। ତ 4a square ଆଉ 4a square ଭାଗ କଲେ କେତେ ହେବ? 1 ହେବ। 1କୁ ବି ସ୍କୋୟାର ଦ୍ୱାରା ଗୁଣ କଲେ ବି ସ୍କୋୟାର ହେବ। ତ ଉପରେ ମୁଁ କ'ଣ ଲେଖିବି? ବି ସ୍କୋୟାର, ମାଇନସ୍କୁ ମାଇନସ୍। ତାପରେ 4a ସ୍କୋୟାରକୁ ଏ ଦ୍ୱାରା ଭାଗ କଲେ 4a ହେବ। 4a ସ୍କୋୟାରକୁ ଏ ଦ୍ୱାରା ଭାଗ କଲେ କ'ଣ ହେବ? 4a ହେବ। ତାପରେ 4a କୁ ସି ଦ୍ୱାରା ଗୁଣ କଲେ 4ac ହେବ। କ'ଣ ହେବ? 4ac ହେବ। 4ac ହେବ। ୟାକୁ ମନେ ରଖ। ତ ହେଇଗଲା। ତ ଆମେ b square by 4a square minus c by a ଦିଆ ମାନେ ଦେଇଛି। ତ 4a square ଆଉ ଏ ର ଲସାଗୁ ହେଲା 4a square। 4a ସ୍କୋୟାରକୁ 4a square ଦ୍ୱାରା ଭାଗ କରିବା ଦ୍ୱାରା 1 ହେଲା। 1କୁ ବି ସ୍କୋୟାର ଦ୍ୱାରା ଗୁଣ କରିବା ଦ୍ୱାରା ବି ସ୍କୋୟାର ହେଲା। ଠିକ୍ ସେହିପରି ଭାବରେ ଫୋର୍, ତ 4a square, ଏ ର ଲସାଗୁ 4a square ହେଲା। 4a ସ୍କୋୟାରକୁ 4a square ଦ୍ୱାରା ଭାଗ କରିବା ଦ୍ୱାରା 1 ହେଲା। 1କୁ ବି ସ୍କୋୟାର ଦ୍ୱାରା ଗୁଣ କରିବା ଦ୍ୱାରା ବି ସ୍କୋୟାର ହେଲା। ଠିକ୍ ସେହିପରି ଭାବରେ 4a ସ୍କୋୟାରକୁ ଏ ଦ୍ୱାରା ଭାଗ କରିବା ଦ୍ୱାରା 4a ହେଲା ଏବଂ 4a କୁ ସି ଦ୍ୱାରା ଗୁଣ କରିବା ଦ୍ୱାରା ମାଇନସ୍ 4ac ହେଲା। ଓକେ, ତାପରେ ଆମେ କ'ଣ କରିବା ନା x plus b by 2a କୁ ଲେଖିଦେବା। ତ ଏଠାରେ ଅଛି ସ୍କୋୟାର, ତ ସ୍କୋୟାରକୁ ଆମେ ଉଠେଇଦେବା। ସ୍କୋୟାରକୁ ଯେତେବେଳେ ଉଠେଇଦେବା କ'ଣ ହେଇଯିବ ନା ଏହାର ପୂର୍ଣ୍ଣ ବର୍ଗମୂଳ ହେଇଯିବ। କ'ଣ ହେଇଯିବ? ବର୍ଗମୂଳ ହୋଇଯିବ। ତ b square minus 4ac by 4a square ଆମେ ବର୍ଗମୂଳ ରୂପେ ଲେଖିବା। କ'ଣ ଲେଖିବା? ବର୍ଗମୂଳ ରୂପେ ଲେଖିବା। ତ b square minus 4ac, b square minus 4ac ର ବର୍ଗମୂଳ ନିର୍ଣ୍ଣୟ କରିହେବ ନାହିଁ, ତ ତାହାକୁ ସେଭଳି ଲେଖିଦେବା। B square minus 4ac ର ଲେଖିଦେବା ଆମେ। ତାପରେ ଯେହେତୁ ଆମେ ବର୍ଗମୂଳ ନିର୍ଣ୍ଣୟ କରିଛୁ, ତ ବର୍ଗମୂଳ ନିର୍ଣ୍ଣୟ କରି ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ାକ ଯୁକ୍ତ ଚିହ୍ନ ଏବଂ ବିଯୁକ୍ତ ଚିହ୍ନ ଉଭୟ ଲାଗେ। ତ ମୁଁ ଲେଖିଦେବି ନୁ ପ୍ଲସ୍ ଆଉ ମାଇନସ୍। ତ ଡିଭାଇଡେଡ୍ ବାଇ 4ର ବର୍ଗମୂଳ 2, ଏବଂ ଏ ସ୍କୋୟାର ବର୍ଗମୂଳ ଏ ଲେଖିଦେଲି। ଏହାପରେ କ'ଣ ହେବ ଦେଖ। ଏହାପରେ ଆମେ ଲେଖିବା x plus b by 2a ଅଛି, ଏହାକୁ ଅନ୍ୟ ପାର୍ଶ୍ୱକୁ ପରିବର୍ତ୍ତନ କରି ଦେବା। ତ ପ୍ଲସ୍ ବି ବାଇ ଟୁ ଏ ଅନ୍ୟ ପାର୍ଶ୍ୱ ଗଲେ, ତାପରେ ଆମେ x plus b by 2a ରେ ଏକ୍ସ ଲେଖିନେବା। ପ୍ଲସ୍ ବି ବାଇ ଟୁ ଏ ଅଛି, ତ ବି ବାଇ ଟୁ ଏକୁ ଆମେ କ'ଣ କରିଦେବା ନା ଅନ୍ୟ ପାର୍ଶ୍ୱକୁ ପରିବର୍ତ୍ତନ କରି ଦେବା। ତ ପ୍ଲସ୍ ବି ବାଇ ଟୁ ଏକୁ ଅନ୍ୟ ପାର୍ଶ୍ୱରେ ପରିବର୍ତ୍ତନ କଲେ କ'ଣ ହେବ? ମାଇନସ୍ ବି ବାଇ ଟୁ ଏ ହେବ, ମାଇନସ୍ ବି ବାଇ ଟୁ ଏ। ତାପରେ ଯାହା ଅଛି ଏଟା ଲେଖିଦେବା, plus minus b square minus 4ac by 2a ହେଲା। କେତେ ହେଲା? B square minus 4ac ର ରୁଟ୍ ଓଭର ବାଇ ଟୁ ଏ ହେଲା। ଏହାପରେ ଆମେ କ'ଣ କରିବା ନା ଟୁ ଏ ଆଉ ଟୁ ଏ ର ଲସାଗୁ ଟୁ ଏ ଗଲା। ଟୁ ଏ ଆଉ ଟୁ ଏ ର ଲସାଗୁ କେତେ ଗଲା? ଟୁ ଏ ଗଲା। ମାଇନସ୍ ବି କୁ ମାଇନସ୍ ବି ଲେଖିଦେଲା, ତାପରେ ପ୍ଲସ୍ ମାଇନସ୍ ଲେଖିଦେଲା, ତାପରେ b square minus 4ac ଲେଖିଦେଲା। ତ ଆମେ ପାଇଲା ଯେ ଆମେ ଯେଉଁ ପୂର୍ଣ୍ଣବର୍ଗର ସୂତ୍ର କ'ଣ ପାଇଲା ବା ଦ୍ୱିଘାତ ସମୀକରଣ ସୂତ୍ର କ'ଣ ପାଇଲା? X is equal to minus b plus minus b square minus 4ac by 2a। ଏହା ହେଲା ଦ୍ୱିଘାତର ସୂତ୍ର। ତାପରେ ପ୍ରତ୍ୟେକ ଦ୍ୱିଘାତ ସମୀକରଣରେ ଦୁଇଟି ମୂଳ ଥାଏ, ଅର୍ଥାତ୍ x ର ଦୁଇଟି ମାନ ବାହାରେ। ତ ଗୋଟିଏ ମାନକୁ ଆଲଫା ଏବଂ ଅନ୍ୟ ମାନକୁ ବିଟା ନିଆଯାଏ। ତ ଦେଖ, ଏଠାରେ ପ୍ଲସ୍ ଆଉ ମାଇନସ୍ ଉଭୟ ଅଛି, ତ ଆମେ ଲେଖିପାରିବା ଏନୁ alpha is equal to minus b plus b square minus 4ac by 2a ଏବଂ ବିଟା is equal to ଲେଖିବା, କ'ଣ ଲେଖିବା? Minus b plus minus b square minus 4ac by 2a। ତ ଏଥିରୁ ଆମେ କ'ଣ ଏଟା ଖାଲି ମାଇନସ୍ ଲେଖିବା, ଖାଲି ମାଇନସ୍ ଲେଖିବା, ହେଲା। ତ ଆଲଫାର ମାନ ପାଇଲା minus b plus b square minus 4ac ର root over by 2a ଏବଂ ବିଟାର ମାନ ଆମେ ପାଇଲା minus b minus b square minus 4ac by 2a। ଏହା ହେଉଛି ଦ୍ୱିଘାତ ସମୀକରଣର ସୂତ୍ର। ଆଲଫାର ସୂତ୍ର ଏହା, ବିଟାର ସୂତ୍ର ଏହା ଏବଂ ଦ୍ୱିଘାତ ସୂତ୍ର x କହିଲେ x equal to minus b plus minus b square minus 4ac by 2a। ଏହା ହେଉଛି ଆମର ଦ୍ୱିଘାତ ସମୀକରଣର ସୂତ୍ର। ବା ଆମେ ଦେଖିଲେ ତ ଯେ କିଭଳି ଭାବରେ ଆମେ ଦ୍ୱିଘାତ ସମୀକରଣର ପୂର୍ଣ୍ଣବର୍ଗର ସୂତ୍ର ନିର୍ଣ୍ଣୟ କଲା। ଏହି ସୂତ୍ର ପ୍ରୟୋଗ କରି ଆମେ ଅନେକ ଗୁଡ଼ିଏ ଦ୍ୱିଘାତ ସମୀକରଣ ସମାଧାନ ଆମେ କରିପାରିବା। ତ ତାହା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜି ପାଇଁ ଏତିକି। ତ ଏହାକୁ ଅଭ୍ୟାସ କରିନେବ, ହେଲା, ଅଭ୍ୟାସ କରିନେବ। ଆଉ କିଛି ବି ଡାଉଟ୍ ହୁଏ ତ କମେଣ୍ଟ ସେକ୍ସନରେ ତୁମେ ପଚାରିବ, ହେଲା।